ଆମେ ଏମିତି ନାହିଁ, ଆମର ଅନୁଭବ ସହିତ ମଧ୍ୟ କଥାବାର୍ତ୍ତା ଗୋଟେ ରାଉଣ୍ଡ ଚାଲିଛି ଅଭିମନ୍ୟୁ 2 ପାଇଁ ମଧ୍ୟ।
ହଁ, ଲୋକମାନେ ଏତେ ଚାହୁଁଛନ୍ତି ତ ମୋତେ ଲାଗୁଛି ଜଲ୍ଦି ହେଇଯିବ।
ସୋ ଫାଇନାଲି ସବୁଠୁ ବଡ ଅପଡେଟ୍ ଆସିଗଲା ଅଭିମନ୍ୟୁ 2 କୁ ନେଇକି।
अभी मजा आएगा ना भिड़ू।
ଅଭିମନ୍ୟୁ ସିନେମା ଆପଣମାନେ ଦେଖିଛନ୍ତି କି? ମୋ ନାଁ ଅଭି।
ବଟ୍ ଆଜିର ଏଇ ଭିଡିଓରେ ମୁଁ ଯାହା ସବୁ କହିବି, ମୁଁ ଜାଣିଛି ତମ ସମସ୍ତିଙ୍କର ହୃଦୟ ଭାଙ୍ଗିକି ପୁରା ଚୁରମାର ହେଇଯିବ। ଆକ୍ଚୁଆଲିରେ ଅଭିମନ୍ୟୁ 2 ର ଏଇ ଯୋଉ ଅପଡେଟଟା ଆସିଛି, ଆକ୍ଚୁଆଲି ଏଟା ରିଏଲ ନା ଫେକ୍? ଆକ୍ଚୁଆଲି ଅଭିମନ୍ୟୁ 2 କଣ ଆସିବାକୁ ଯାଉଛି? ଯଦି ଆସିବ, କେବେ ଆସିବ? ସେ ସବୁ ଜିନିଷର ଅପଡେଟ୍ ଆପଣମାନେ ଏଇ ଗୋଟିଏ ଭିଡିଓରେ ପାଇଯିବେ। ତ ବାକି ଭିଡିଓଟା ସ୍କିପ୍ ଜମା ବି ନ କରିକି ବହୁତ ଇଣ୍ଟରେଷ୍ଟିଂ କରି ମୁଁ ସାରିବି। ସୋ ପୁରା ଫାଷ୍ଟ କ୍ଲାସ୍ ଯାଏ ଦେଖନ୍ତୁ। ସୋ ଆପଣ ଭାଇ କାହାର ଡର ନା, ସେଥିପାଇଁ ଏଇଟା ଭିଡିଓରେ ବହୁତ କଣ କଟକ ଟୋକା।
କଟକ ଟୋକା ଶହେ ଶହେରେ ଚୋଖା।
ବାବାରେ, ଆମ ଧନ୍ଦା ୱାନ୍ ୱେ ଟ୍ରାଫିକ୍।
ସୋ ବାକି 2ରୁ 3 ଦିନ ହେଲାଣି ମୋ କମେଣ୍ଟ ବକ୍ସରେ ଆପଣମାନେ ଭାଇ କମେଣ୍ଟ କରି କରି ଅଭିମନ୍ୟୁ 2 ର ଅପଡେଟ୍ ଦିଅ, ଅଭିମନ୍ୟୁ 2 ର ଅପଡେଟ୍ ଦିଅ। ଯୋଉ ପୋଷ୍ଟ ଆସିଛି, ଚାରିଆଡେ ଘୁରି ବୁଲୁଛି, ଆକ୍ଚୁଆଲି କଣ ସିଦ୍ଧାର୍ଥ ଟିଭି ବ୍ୟାନର ସହ ଅଭିମନ୍ୟୁ 2 ଆନାଉନ୍ସମେଣ୍ଟ କରିବାକୁ ଯାଉଛନ୍ତି?
ନାଇଁ।
ସୋ ବେଶୀ ଦ୍ୱନ୍ଦ୍ୱରେ ମୁଁ ଆପଣମାନଙ୍କୁ ଜମା ବି ରଖୁନି। ସେ ସବୁ ହଉଛି ଫେକ୍ ଅପଡେଟ୍, ଫେକ୍ ନ୍ୟୁଜ୍। ସେଇଟା ଗୋଟେ ଫ୍ୟାନ୍ ମେଡ୍ ପୋଷ୍ଟର। କିଏ କରିଛି, କାହିଁକି କରିଛି, କାହିଁକି ପୋଷ୍ଟ କରିଛି, ଆମକୁ ଜଣା ନାହିଁ। ବଟ୍ ୟେସ୍, ଅଭିମନ୍ୟୁ 2 ନିହାତି ଭାବରେ ଆସିବ। ବଟ୍ କେବେ ଆସିବ, କେବେ ସୁଟ୍ ହବ, ସେ ବିଷୟରେ କିଛି ବି ଜଣା ନାହିଁ। କାହିଁକିନା ଏବେ ଯୋଉ ମୁଭି ସବୁ ଅନୁଭବ ମହାନ୍ତିଙ୍କର ଲାଇନ୍ ଅପ୍ରେ ଅଛି, ବାକି ସେ ସବୁ ମୁଭିର ସୁଟ୍ ପୁରା କମ୍ପ୍ଲିଟ୍ ହେଲା ପରେ, ତା ଯୋଉ 2ଟାରୁ 3ଟା ମୁଭି ରିଲିଜ ହେଲା ପରେ ଯାଇକି ଅଭିମନ୍ୟୁର ସୁଟ୍ ହେଇପାରେ। ଆଉ ଯଦି ତା ଭିତରେ ଇଲେକ୍ସନ ଆସିଯାଇଥିବ, ଅନୁଭବ ମହାନ୍ତି ଆମର ପୁଣି ଇଲେକ୍ସନ ଆଡେ ଯଦି ମାତି ଯିବେ, ତାହେଲେ ଅଭିମନ୍ୟୁ 2 ଆପଣମାନଙ୍କୁ ଦେଖିବାକୁ ନ ମିଳି ବି ପାରେ। ବଟ୍ ୟେସ୍, ଏଇଟା ମୁଁ ଗ୍ୟାରେଣ୍ଟି ଦେଇ କହିବି ଆପଣମାନଙ୍କୁ କି ଏବେ ଯୋଉ ଅପଡେଟଟା ଚାରିଆଡେ ବୁଲୁଛି, ବାକି ସେଇଟା ଟୋଟାଲ ମାତ୍ରାରେ ଗୋଟେ ଫେକ୍ ଅପଡେଟ୍। ତାର କିଛି ବି ସତ୍ୟାସତ୍ୟ ଜମା ବି ନାହିଁ। ବଟ୍ ଫ୍ୟାନ୍ସ ମାନେ ଜମା ବି ନିରାଶ ହୁଅନି। ତମେ ସମସ୍ତେ ଜାଣିଛ, ସୀତାରାମ ଅଗ୍ରୱାଲ ସାର୍ ନିଜେ ବାଇଟରେ କହିଥିଲେ ଛିରେ ନନି ଟାଇମରେ
ଆମେ ଏମିତି ନାହିଁ, ଆମର ଅନୁଭବ ସହିତ ମଧ୍ୟ କଥାବାର୍ତ୍ତା ଗୋଟେ ରାଉଣ୍ଡ ଚାଲିଛି ଅଭିମନ୍ୟୁ 2 ପାଇଁ ମଧ୍ୟ, ଅଭିମନ୍ୟୁ 2 ପାଇଁ ମଧ୍ୟ।
କି ଅନୁଭବ ମହାନ୍ତିଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଛି ଅଭିମନ୍ୟୁ 2 ପାଇଁ। ଦେନ୍ ଆଉ ଗୋଟେ ଫିଲ୍ମର ପ୍ରିମିୟରରେ ବି ତମନ୍ନାଙ୍କ ସାଙ୍ଗରେ ସିଦ୍ଧାର୍ଥ ନିଜେ କହିଥିଲେ
ଏତିକି କହିବାକୁ ଚାହିଁବି, ସେଇଟା ଯେବେ ଆନାଉନ୍ସ ହେବ ସମସ୍ତେ ଜାଣିବେ। ଗୋଟେ ବିଗ୍ ଆନାଉନ୍ସମେଣ୍ଟ ସେଇଟା ହେବ।
କି ଅନୁଭବ ଭାଇଙ୍କ ସାଙ୍ଗରେ କଥା ଚାଲିଛି, ହେଇପାରେ ବହୁତ ଜଲ୍ଦି ତାର ଆନାଉନ୍ସମେଣ୍ଟ ହେଇପାରେ। ବଟ୍ ୟେସ୍, କେବେ ଆନାଉନ୍ସମେଣ୍ଟ ହବ, କେତେବେଳେ ହବ, ସେଇଟା କାହାରିକୁ ଜଣା ନାହିଁ। ଆଉ ଯେ ପର୍ଯ୍ୟନ୍ତ ଭାଇ ତମ ଭାଇ ତମର ସାମ୍ନାରେ ଅପଡେଟ ଟି ଦେଇନି, ଭାଇ କୌଣସି ଅପଡେଟ ରୁ କିଛି ବି ବିଶ୍ୱାସ କରନା। ମୁଁ ସମସ୍ତଙ୍କୁ କହୁଛି, ଯେମିତି କହିଥିଲି ନବଗୁଞ୍ଜର, ଯଦି ସମସ୍ତେ ଗାଇ ବୁଲିଲେ, ମୁଁ ଅବିକା ବି କହୁଛି, ମୁଭିଟିର ନାଁ ନବଗୁଞ୍ଜର ଜମା ବି ରହିବ ନାହିଁ। ସୋ ଏଇ ଭିଡିଓଟା ମୋର କରିବାର ଟୋଟାଲି ମାତ୍ରାରେ ଇଚ୍ଛା ନଥିଲା, ବଟ୍ ଆପଣମାନେ ଯେତେବେଳେ ବହୁତ ମାତ୍ରାରେ କମେଣ୍ଟ କଲେ, ତ ମତେ ଲାଗିଲା କି ଭାଇ ଆକ୍ଚୁଆଲି ରିଏଲ ଫ୍ୟାକ୍ଟଟା ପବ୍ଲିକଙ୍କ ସାମ୍ନାରେ ରଖିବା ନିହାତି ଭାବରେ ଦରକାର। ବଟ୍ ୟେସ୍, ଆଉ ଗୋଟେ ଗୁଡ୍ ନ୍ୟୁଜ୍ ମୁଁ ଆପଣମାନଙ୍କୁ ଦେଇପାରିବି। ରାବଣ ସାଙ୍ଗରେ ଏଇ ବର୍ଷ ଅନୁଭବ ମହାନ୍ତିଙ୍କର ଆହୁରି ଗୋଟେ ମୁଭି ରିଲିଜ ହବ। ମାନେ ଏଇ ବର୍ଷ କେବଳ ଆପଣମାନଙ୍କୁ ଅନୁଭବ ମହାନ୍ତି ତିନି ତିନି ଥର ଦେଖିବାକୁ ମିଳିବେ। ଏବେ ରିସେଣ୍ଟଲି ଛକି ଶୂନ ତ ଅବିକା ବି ଥିଏଟରରେ ଲାଗିଛି, ଆପଣ ଦେଖି ସାରିଥିବେ। ତା ସାଙ୍ଗରେ ରାବଣ, ଦେନ୍ ଥାର୍ଡ ମୁଭିଟି ଆସିବ ବିଗୁଲ 2। ସୋ ବାକି ଏବେ ଆପଣମାନେ ରାବଣ ଆଉ ବିଗୁଲ 2 ପାଇଁ ଏକ୍ସାଇଟେଡ ହେଇକି ରୁହନ୍ତୁ। ବାକି ଯେତେବେଳେ ଅଭିମନ୍ୟୁ 2 ର ଅପଡେଟ୍ ଆସିବ, ସବୁଠୁ ପ୍ରଥମେ ଆପଣମାନଙ୍କୁ ମୁଁ ହିଁ ଜଣେଇବି। ସେ ଗ୍ୟାରେଣ୍ଟିଟା ଆପଣମାନଙ୍କୁ ମୁଁ ଦଉଛି। ସୋ ବାକି ଏବେ ଆପଣମାନଙ୍କର ଓପିନିଅନ କଣ ଭାଇ? ଆପଣମାନେ କୋଉ ମୁଭି ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ ହେଇକି ଅଛନ୍ତି ଆଉ ତା ସାଙ୍ଗରେ କେତେ ଜଣଙ୍କର ହୃଦୟ ଭାଙ୍ଗିଲା? ମୁଁ ଜାଣିଛି ସବସ୍କ୍ରାଇବ କରିବାକୁ, ଲାଇକ୍ କରିବାକୁ ଇଚ୍ଛା ନଥିବ, ବଟ୍ ପ୍ଲିଜ ଭାଇ ପାଇଁ, ଭାଇ ସତ କହିଥିବାରୁ, ଅପଡେଟଟା ଦେଇଥିବାରୁ ହାଲକି ଟିକେ ଆସିକି ସବସ୍କ୍ରାଇବ ଆଉ ଆସିକି ଟିକେ ଲାଇକ୍ କରିବ। ତ ଦେଖାବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ବାକି ଏମିତି ଥାନ୍ତୁ, ଭଲ ପାଇବା ଦଉଥାନ୍ତୁ। Bye.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.